ମାହାଙ୍ଗା ପ୍ରେସକ୍ଲବର ନୂତନ କାର୍ଯ୍ୟାଳୟ ଉଦଘାଟନ ଓ 139 ତମ ଗଣକବି ଜୟନ୍ତୀ ପାଳନ। ମାହାଙ୍ଗା ବ୍ଲକ ଛତ୍ରତୋଟାଠାରେ ବୁଧବାର ପୂର୍ବାହ୍ନରେ ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆସୋସିଏସନ ମାହାଙ୍ଗା ପକ୍ଷରୁ ସଂଘର ନୂତନ କାର୍ଯ୍ୟାଳୟକୁ ସ୍ଥାନୀୟ ବିଧାୟକ ତଥା ଆଇନ ଓ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଚାହାପଡ଼ା ପଞ୍ଚାୟତ ଛତ୍ରତୋଟାଠାରେ ଉଦ୍ଘାଟନ ଆନୁଷ୍ଠାନିକ ଭାବେ କରିଥିଲେ। ସମାଜ ପାଇଁ ସାମ୍ବାଦିକମାନଙ୍କ ଅନବରତ ସେବା ଓ ସମର୍ପଣ ଭାବନାର ପଟ୍ଟାନ୍ତର ନାହିଁ ବୋଲି ମନ୍ତ୍ରୀ ଶ୍ରୀ ଜେନା କହିଥିଲେ। ସାମ୍ବାଦିକ ସଂଘ ପକ୍ଷରୁ ଚଳିତ ବର୍ଷ ଗଣକବି ବୈଷ୍ଣବ ପାଣିଙ୍କ 139 ତମ ଜନ୍ମଜୟନ୍ତୀ ସଂଘର ସଭାପତି ଅଖିଳେଶ ମହାନ୍ତିଙ୍କ ପୌରହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରତାପ ଜେନା ଯୋଗ ଦେଇଥିଲେ। ସାମ୍ବାଦିକମାନେ ସତ୍ୟ ଓ ତଥ୍ୟ ଆଧାରିତ ଜନକଲ୍ୟାଣ ସମ୍ବାଦ ପରିବେଷଣ କ୍ଷେତ୍ରରେ ବୈଷ୍ଣବ ପାଣିଙ୍କ ଭଳି ନିର୍ଭୀକ ଓ ଦୂରଦୃଷ୍ଟି ସମ୍ପନ୍ନ ହେବାକୁ ଆହ୍ୱାନ ଦେଇଥିଲେ। ଏହି ସଭାରେ ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶରତ ନାୟକ ଯୋଗ ଦେଇଥିଲେ। ମୁଖ୍ୟବକ୍ତା ଭାବରେ ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ସମ୍ମାନିତ ବକ୍ତା ଭାବେ ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ ଯୋଗଦେଇ ସତ୍ୟନିଷ୍ଠ ଖବର ପ୍ରସାରଣ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ପ୍ରାରମ୍ଭରେ ପ୍ରେସ୍ କ୍ଲବ ସମ୍ପାଦକ ବିଜୟ ଜେନା ସ୍ୱାଗତ ଭାଷଣ କରିଥିଲେ। କାର୍ଯ୍ୟକ୍ରମରେ ସାମ୍ବାଦିକ ତୁଷାରଜ୍ୟୋତି ନାୟକ, ବିବେକାନନ୍ଦ ଦାସ, ଧନେଶ୍ୱର ସେଠୀ, ଶଶିଭୂଷଣ ଷଡ଼ଙ୍ଗୀ, ହରିହର ସାହୁ, ମହେଶ୍ୱର ବେହେରା, ଦିବାକର ରାଉତ, ଅରୁଣ ଲେଙ୍କା, ଅଚ୍ୟୁତାନନ୍ଦ ନାୟକ, ଅଭିମନ୍ୟୁ ନାୟକ, ସୁରେଶ ବଳ, ରଞ୍ଜନ ବାରିକ, ବସନ୍ତ ସାମଲ, ହେମନ୍ତ ଦାସ, ପ୍ରିୟବ୍ରତ ପଣ୍ଡା, ଅନିଲ ଲେଙ୍କା, ସୁପ୍ରଭା ସାମଲ, ଇତିକାନ୍ତ ମହାନ୍ତି, ଯଯାତି ସିଂ, ରଶ୍ମି ମହାନ୍ତି, ପ୍ରଦୀପ୍ତ ମହାରଣା, ନିହାର ସାମଲ, ଦାମୋଦର ପରିଡ଼ା, ଗିରୀଶ ଜେନା, ସଞ୍ଜୟ ମଲ୍ଲିକ, ଭାଗ୍ୟଧର ସାହୁ, ସପ୍ତଜ୍ୟୋତି ରାଉଳ, ଦେବେନ୍ଦ୍ର ଷଡ଼ଙ୍ଗୀ, ଆଦିତ୍ୟ ଷଡ଼ଙ୍ଗୀ, ଅନିଲ ମଲ୍ଲିକ, ଅଶୋକ ସାହୁ ପ୍ରମୁଖ ବହୁ ସାମ୍ବାଦିକ ଯୋଗଦେଇ ମାହାଙ୍ଗା ମାଟିର ଜଗଜନ୍ମା ପୁରୁଷ ଗଣକବି ବୈଷ୍ଣବ ପାଣିଙ୍କ ପ୍ରତି ଶ୍ରଦ୍ଧା ନିବେଦନ କରିଥିଲେ।
ତାର କାର୍ଯ୍ୟାଳୟକୁ ଗୋଟେ ବହୁ ଜାଗା ଆମର ଏ ଛତ୍ରତୋଟାରେ ଗୋଟେ ବହୁତ ବଡ଼ ପ୍ରମୁଖ ଅଞ୍ଚଳ। ସେଇଠି ଆପଣମାନେ ତାର ଅଫିସ କାର୍ଯ୍ୟାଳୟ ଆଜି ଲୋକାର୍ପିତ କରିଛନ୍ତି, ଉନ୍ମୋଚିତ କରିଛନ୍ତି, ଯାହାକି ଭବିଷ୍ୟତରେ ଆପଣମାନଙ୍କୁ ସାମ୍ବାଦିକତା କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଆହୁରି ଅଧିକ ସୁବିଧା ସହଯୋଗ ଯୋଗାଇ ଦେବ।
ମାହାଙ୍ଗାରୁ ସଞ୍ଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।